ଚାଲନ୍ତୁ ଆଜି ବନେଇବା ଚାଟ୍। ବାହାରେ ଠେଲାମାନଙ୍କରେ ଯେମିତିଆ ଚାଟ୍ ଟେଷ୍ଟ ଆସୁଛି, ଏଇଟା ପୁରାପୁରି ସେଇ ଟାଇପ୍ର ଲାଗିବ। ଦେଖନ୍ତୁ, ମୁଁ କିଛି ଏଠି ପୋଦିନା ପତ୍ର, ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା, ଅଦା, ରସୁଣ ଏତିକକୁ ପକାଇକି ପ୍ରଥମେ ଦରଦର ବଟା କରିଦେବି ୟାକୁ। ଆଧିରେ କିଛି ପାଣି ଦେବେନି ବାଟିଲା ବେଳେ। 3ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, 10-12 କୋଲା ରସୁଣ ଦେଇଛି, କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଦେଇଛି। 2ଟା ପିଆଜକୁ ମୁଁ ରଫଲି ଚପ୍ କରିନି, ଏଇଟା ପୁରା ଫାଇନ୍ ଚପ୍ କରିକି ନେଇଛି। ରଫଲି ଚପ୍ କଲେ ଟାଇମ୍ ଲାଗିବ ସିଝିବା ପାଇଁକି ପିଆଜଟାକୁ, ତେଣୁ ମୁଁ ଫାଇନ୍ ଚପ୍ କରିଛି ଏଠି। ଆଉ 2ଟା ଟମାଟୋକୁ ଏଠି ନେଇଛି, ତେନ୍ତୁଳିର ଚଟଣି ତିଆରି କରିଛି। ମୁଁ ଆଗରୁ ବି ଚାଟ୍ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ସେଥିରେ ମୋ ତେନ୍ତୁଳି ଚଟଣିର ରେସିପିଟା ସେଥିରେ ପାଇପାରିବେ। ପ୍ରଥମେ ତେଲ ଗରମ ହେଲା ପରେ ତେଜପତ୍ର, 2 ଖଣ୍ଡ ଡାଲଚିନି ପକାଇ ଦେଉଛି। ପିଆଜ ଟମାଟୋକୁ ଦେଇକି ୟାକୁ ଭଲ ଭାବରେ ପିଆଜ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେବି। ପିଆଜ ଟମାଟୋ ପକାଇ ସାରିଲା ପରେ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି, ଜଲ୍ଦି ସିଝିବା ପାଇଁକି ପିଆଜ ଆଉ ଟମାଟୋଟାକୁ। ଦେଖନ୍ତୁ, ପିଆଜ ଟମାଟୋଟା ଟିକେ ଲୁଣ ପକାଇ ଦେଇଥିଲି, ଜଲ୍ଦି ସିଝି ଯାଇଛି। ସେଥିପାଇଁ ମୁଁ ଏଥିରେ ବାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ର, ରସୁଣ, କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟକୁ ଏମିତି ଦେଇଦେଉଛି। ବାଟିଲା ବେଳେ ଏଥିରେ କୌଣସି ପାଣି ୟୁଜ୍ କରିବେନି। ଯଦି ଆପଣଙ୍କୁ ବାଟି ହେଉନାହିଁ ତାହେଲେ ଅଳ୍ପ କିଛି ପାଣି ୟୁଜ୍ କରିବେ, ନଚେତ୍ ୟୁଜ୍ କରିବେନି। କିଛି ହଳଦୀ ପାଉଡ଼ର ଦେଇଦେଉଛି ଆବଶ୍ୟକ ମୁତାବକ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି କଲର୍ ଆସିବା ପାଇଁକି। ଯେହେତୁ ମୁଁ କଞ୍ଚା ଲଙ୍କାରେ ୟୁଜ୍ କରିଛି, ସେଥିପାଇଁ ଏକ୍ସଟ୍ରା ରାଗ ମୁଁ ଏଥିରେ କରୁନି। ଅଳ୍ପ କିଛି ଧନିଆ ପାଉଡ଼ର ଦେଉଛି। ୟାକୁ ଦେଇକି ଭଲ ଭାବରେ କଷେଇ ଦେଉଛି ପ୍ରଥମେ। ଏଥିରେ ଅଳ୍ପ ପାଣି ମଧ୍ୟ ମୁଁ ଆଡ଼୍ କରୁଛି, ଯେହେତୁ ଧନିଆ ପାଉଡ଼ରଟା ଦେଇଛି କାଳେ ପୋଡ଼ିଯିବ ମସଲାଟା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଆଉ ଟିକେ କଷେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କଷିଆ ହେଇଗଲା ପରେ ସେଥିରେ ଚାଟ୍ ମସଲା ମୁଁ 1 ଚାମଚ ପାଖାପାଖି ଆଡ଼୍ କରୁଛି। ଦେଖନ୍ତୁ, 1 ଚାମଚ ପାଖାପାଖି ମୁଁ ଚାଟ୍ ମସଲା ଏଥିରେ ୟୁଜ୍ କରୁଛି। ୟାକୁ ଦେଇକି ମଧ୍ୟ ଅଳ୍ପ ସମୟ କଷେଇଦେବି ପୁରା ଲୋ ଫ୍ଲେମ୍ରେ। ପାଖାପାଖି 1ରୁ 2 ମିନିଟ୍ କଷେଇବେ, ଅଧିକ ସମୟ କଷିବା କିଛି ଆବଶ୍ୟକ ନାହିଁ। ତାପରେ ମଟରକୁ ମୁଁ ଏଠି ସିଝେଇକି ରଖିଥିଲି, ତାକୁ ନେଇଯାଉଛି। ଆପଣ ଏଇ ମଟର ସିଝାରେ କିଛି ଆଳୁ ମଧ୍ୟ ଚକଟିକି ଦେଇପାରିବେ, ଯେହେତୁ ମୁଁ ଆଳୁ ଏଥିରେ ଦେଉନାହିଁ। ତ ଏଠି ମୁଁ ଖାଲି ମଟରଟାକୁ ଲୁଣ ପକାଇକି ସିଝେଇ ଦେଇଥିଲି। ଆପଣ ଯଦି ଆଳୁ ପକାଇବାକୁ ଚାହିଁବେ, ଏହି ସମୟରେ ଆଳୁ ସିଝା କିଛି ଚକଟିକି ବି ଦେଇପାରିବେ। ପୁରା ଫାଇନ୍ ଚପ୍ କରିବେନି ଆଳୁଟାକୁ, ଟିକେ ଖଣ୍ଡ ଖଣ୍ଡ ଚକଟିକି ପକାଇବେ। ଆକୁ ଫୁଟିବା ପାଇଁ 3ରୁ 4 ମିନିଟ୍ ଲାଗିବ ହାଇ ଫ୍ଲେମ୍ରେ। ତାପରେ ଆମେ ଫ୍ଲେମ୍ଟାକୁ ଲୋ କରିକି ଟିକେ ଗରମ ମସଲା ଏଥିରେ ଦେଇଦେବା ଆଉ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ଏଥିରେ କିଛି ଏକ୍ସଟ୍ରା ମସଲା ମୁଁ ଦେଉନି, କେବଳ ଚାଟ୍ ମସଲା ଦେଇକି ମୁଁ ଆକୁ କରିଛି। ଆପଣମାନେ ଏଇ ଟାଇପ୍ର ଘରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତେନ୍ତୁଳିର ଚଟଣି ମୁଁ ଆଗରୁ ଅପଲୋଡ଼ କରିଥିବା ଭିଡ଼ିଓରେ ମୋର ତେନ୍ତୁଳି ଚଟଣିର ରେସିପିଟା ଆପଣମାନେ ପାଇପାରିବେ। ମୁଁ ଚାଟ୍ ରେସିପିଟା ଆଗରୁ ବି ଅପଲୋଡ଼ କରିଥିଲି ଗୋଟେ ପ୍ରକାର। ଏଇଟା ବାହାରେ ଠେଲାରେ ଯେମିତି ଆମେ ଖାଉଛେ ଚାଟ୍ଟା ଯେଉଁ ଟାଇପ୍ର ଲାଗୁଛି, ଏଇଟା ଡିଟୋ ସେଇ ଟାଇପ୍ର ଆସିବ। ଆକୁ କଭର୍ କରିକି ଆମେ 5 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ଦେଉଛି। ଚାଟ୍ ସବୁ ବାହାର କରିସାରିଲା ପରେ ଏଇ ଗରମ ସମୟରେ ମୁଁ ଟିକେ ପକାଇ ଦେଉଛି ତେନ୍ତୁଳି ଚଟଣିଟାକୁ। ଆବଶ୍ୟକ ମୁତାବକ ତେନ୍ତୁଳି ଚଟଣି ମୁଁ ଏଥିରେ ଦେଇଦେଉଛି। ତାପରେ କିଛି ଦହି ଏଥିରେ ପକାଉଛି। ଦହି ଦିହରେ ମୁଁ ଏଠି ସୁଗାର ଫ୍ରି ଟିକେ ପକାଇ ଦେଇଥିଲି, ଆପଣ ଚାହିଁଲେ ଦହିରେ ଚିନି ମଧ୍ୟ ପକାଇ ପାରିବେ।
ତାପରେ ଭଜା ହେଇଥିବା 1 ଚାମଚ ଜିରା, ହାଫ୍ ଚାମଚ ଧନିଆ, 3ଟା ଶୁଖିଲା ଲଙ୍କାକୁ ଭାଜିକି ମୁଁ ପ୍ରଥମେ ଚୁରି ଦେଇଥିଲି, ସେଇ ଚୁରାଟାକୁ ମୁଁ ଏଥିରେ ପକାଉଛି। ମନେ ରଖନ୍ତୁ, 1 ଚାମଚ ଜିରା, ହାଫ୍ ଚାମଚ ଧନିଆ, 3ଟା ଶୁଖିଲା ଲଙ୍କା ଭାଜିକି ଆପଣ ଚୁରି ଦେବେ। ତାପରେ କିଛି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରୁଛି। ତାପରେ କିଛି ପାମ୍ପୁଡ଼ିକୁ ମୁଁ ଏମିତି ହାତରେ ଭାଙ୍ଗିକି ପକାଉଛି। ତାପରେ କିଛି ମକା ୟା ଉପରେ ଏମିତି ହାତରେ ଗୁଣ୍ଡ କରିକି ପକାଇ ଦେଉଛି। ତାପରେ କିଛି ସେଉ ପକାଇ ଦେଉଛି ୟା ଦେହରେ। କାଟିକି ରଖିଥିବା ପିଆଜ, ଗାଜର ଆଉ ଧନିଆ ପତ୍ରକୁ ଆ ଉପରେ ପକାଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ମୁଁ ବି ଏଠି କଞ୍ଚା ଲଙ୍କା ଅଳ୍ପ କିଛି କାଟିକି ପକାଇଛି। ରାଗ ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆପଣମାନେ ମୋ ପେଜ୍ରେ ନୂଆ ଥିଲେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ଗୋଟେ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଏଠି ମୁଁ କିଛି ଧନିଆ ପତ୍ର ପକାଇ ସାରିବା ପରେ ଉପରୁ ତାପରେ କିଛି ଦହିରେ ଦେଇଦେଉଛି ଆଉ ଟିକେ ଟିକେ। ମୁଁ ଏଠି ଦହିରେ ସୁଗାର ଫ୍ରି ୟୁଜ୍ କରିଥିଲି, ଆପଣ ଚାହିଁଲେ ଚିନିର ୟୁଜ୍ କରିପାରିବେ। ଉପରୁ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ଏଠି ମୋର ଚାଟ୍ଟା ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ମୁଁ ଟିକେ ବିଟ ଲୁଣ ଏଥିରେ ପକାଇ ଦେଉଛି, ବା ବ୍ଲାକ୍ ସଲ୍ଟ କାକୁ କହିବା, ତାକୁ ମଧ୍ୟ ଉପରୁ ଟିକେ ପକାଇ ଦେଉଛି ବା ଭଲ ବାସ୍ନା ଆସିବା ପାଇଁକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।